16 ବର୍ଷ ପରେ ହେବ ଜନଗଣନା। ପ୍ରଥମ ଥର ପାଇଁ ହେବ ଜାତିଭିତ୍ତିକ ଗଣନା। 1 ମାର୍ଚ୍ଚ 2027ରେ ପ୍ରକାଶ ପାଇବ ଜନଗଣନା ରିପୋର୍ଟ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ଦେଶରେ ଜନଗଣନା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଜନଗଣନା ଅଧିନିୟମ 1948 ଅନୁସାରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା କାର୍ଯ୍ୟ। 2026 ଅକ୍ଟୋବର 1ରେ ପ୍ରଥମ ପର୍ଯ୍ୟାୟ ଏବଂ 2027 ମାର୍ଚ୍ଚ 1ରେ ଦ୍ୱିତୀୟ ପର୍ଯ୍ୟାୟ ଗଣନା କରାଯିବ। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀର ଓ ଲଦାଖରେ ଅକ୍ଟୋବର 1, 2026ରେ କରାଯିବ। ବାକି ସବୁ ରାଜ୍ୟରେ 2027 ମାର୍ଚ୍ଚ 1ରେ ହେବ ଜନଗଣନା। ଭାରତରେ ପ୍ରଥମ ଥର ପାଇଁ ଜନଗଣନା ଓ ଜାତିଗତ ଜନଗଣନା ଏକା ସାଙ୍ଗରେ କରାଯାଉଛି। ଯେଉଁ କର୍ମଚାରୀମାନେ ଜନଗଣନା କରିବେ, ସେମାନଙ୍କୁ ପ୍ରଥମେ ତାଲିମ ଦିଆଯିବ।
ପାଖାପାଖି 4-5 ବର୍ଷ ସମୟ ପୁଣି ପ୍ରସ୍ତୁତି ପାଇଁ ଲାଗିଲା ଏବଂ ଆଜି ଜନଗଣନାର ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ଆଗାମୀ ଦିନରେ ନିଶ୍ଚିତ ଭାବରେ ବିକାଶ ଦୃଷ୍ଟିକୋଣରୁ ହଉ, ବିଭିନ୍ନ ପ୍ରକାର ବିଭିନ୍ନ ପର୍ଯ୍ୟାୟର ସରକାରଙ୍କର ବିଭିନ୍ନ କାର୍ଯ୍ୟ ଏବଂ ଲୋକ କଲ୍ୟାଣକାରୀ ଯୋଜନା ଗୁଡ଼ିକ ଦୃଷ୍ଟିକୋଣରୁ ହଉ, ସବୁ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏକ ନୂଆ ରାସ୍ତା, ନୂଆ ପଦ୍ଧତିକୁ ଯିବ।
ଦୀର୍ଘ 16 ବର୍ଷ ପରେ ଦେଶରେ ଜନଗଣନା ହେବ। 1 ମାର୍ଚ୍ଚ 2027ରେ ପ୍ରକାଶ ପାଇବ ଜନଗଣନାର ପୂର୍ଣ୍ଣାଙ୍ଗ ରିପୋର୍ଟ। ଦେଶରେ ଜନସଂଖ୍ୟା କେତେ, ସେଥିରୁ ମହିଳା ଓ ପୁରୁଷଙ୍କ ସଂଖ୍ୟା କେତେ, ତାହା ଜଣାପଡ଼ିବ। କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି ଅନୁସାରେ ଓଡ଼ିଶାରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ କହିଛନ୍ତି, ଓଡ଼ିଶାରେ ଏଆଇ ଭିତ୍ତିକ ଜନଗଣନା କରାଯିବ। ସାଧାରଣ ଲୋକ ଜନଗଣନା ପାଇଁ ତାଙ୍କର ତଥ୍ୟ ଏକଜୁଟ କରି ରଖନ୍ତୁ। ଚଳିତ ଜନଗଣନା ପୂରା ଡିଜିଟାଲ ପ୍ରକ୍ରିୟାରେ ହେବ। ଜନଗଣନା ସମୟରେ ମୋବାଇଲ ଆପ୍ ବ୍ୟବହାର କରାଯିବ।
Data is more important. So the moment we have census data, because ଏବେ ଆମେ ଆପଣ ଯେମିତି କହିଲେ 2011 ଡେଟା ଆମେ ୟୁଜ୍ କରୁଛୁ, all the policies, all the project schemes, everything depends on data. ତ ଆମର ସେନ୍ସସ୍ ଯଦି ଆକ୍ୟୁରେଟ୍ କରିପାରିବ, that means everything else can be perfect. So ସେଇଟା ହିଁ ଆମର ଚେଷ୍ଟା ରହିବ with the help of all the field level officers, collectors of course, under their leadership. I hope କି ଆମେ ଏଇଟା ଭଲ ପ୍ଲାନିଂ କରି ଟେକ୍ନୋଲୋଜି ୟୁଜ୍ କରି ଆମେ କରିବୁ।
ଜନଗଣନା ପ୍ରକ୍ରିୟା ସରିବା ପରେ ଡିଲିମିଟେସନ ପ୍ରକ୍ରିୟା ଆରମ୍ଭ କରିପାରନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା 2029 ବେଳକୁ ଦେଶର ପୂରା ରାଜନୈତିକ ଚିତ୍ର ବଦଳିଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁ ଓ ସମୀରଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.